ଗତ ବୁଧବାର ଦିନ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତଥା ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିର ମଧ୍ୟରେ ବିଶେଷ ପୂଜାର୍ଚ୍ଚନା ଆୟୋଜିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ପ୍ରଗଣା ଅନ୍ତର୍ଭୁକ୍ତ କନିମୂଳ ଗ୍ରାମରେ ଆବିର୍ଭୂତ ଦାରୁବ୍ରହ୍ମ ପୀଠରେ ବୈଦିକ ଯଜ୍ଞ ସହିତ ସାଧୁସନ୍ଥମାନଙ୍କର ଉପସ୍ଥିତ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ପଞ୍ଚସଖା ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଉକ୍ତ ଯଜ୍ଞରେ ବାବାଙ୍କ ସହିତ ଖୋର୍ଦ୍ଧା ବେଗୁନିଆର ସାଧୁ ପ୍ରତାପଜୀ, ପୁରୀ କୋଣାର୍କର ସାଧୁଙ୍କ ସମେତ ଅନେକ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଅଞ୍ଚଳବାସୀଙ୍କୁ ମିଳିଥିଲା। ବିଶେଷ ଅତିଥି ଭାବେ ଝଙ୍କଡ଼ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଯୋଗ ଦେଇଥିଲେ। ଯଜ୍ଞକୁଣ୍ଡରେ ବାବା ଅରକ୍ଷିତ ମହାରାଜଜୀ ପୂର୍ଣ୍ଣାହୁତି ପ୍ରଦାନ କରିବା ସହିତ ଉପସ୍ଥିତ ସାଧୁସନ୍ଥମାନଙ୍କୁ ଯଜ୍ଞାହୁତି ପ୍ରଦାନ କରିବାର ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଜ୍ଞର ପୁରୋଧା ବେଦଜ୍ଞ ପଣ୍ଡିତ ସୁଭାଷ ଚନ୍ଦ୍ର ଦାସ, ଯଜ୍ଞକର୍ତ୍ତା କର୍ତ୍ତି ଥିଲେ ବିଷ୍ଣୁଚରଣ ରାଉତ ଓ ଭାଗ୍ୟବତୀ ରାଉତ। ମୁଖ୍ୟ ପୂଜକ କାର୍ଯ୍ୟ ଟୁକୁନା ନନା ତୁଲାଉଥିବା ବେଳେ ଦାରୁବ୍ରହ୍ମର ପୀଠାଧୀଶ ପିପିନି ବାବା ଦାୟିତ୍ୱର ସହ ଯଜ୍ଞର ଆୟୋଜନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ରମାକାନ୍ତ ରାଉତ, ପ୍ରମୋଦ ରାଉତ ଓ ସହଧର୍ମିଣୀ ନୃସିଂହ ରାଉତ, ଶାରଦା ପ୍ରସନ୍ନ ରାଉତ, ନିତ୍ୟାନନ୍ଦ ସାମଲ, ପ୍ରଭାତ ବେହେରା, ସୁବ୍ରଜିତ ରାଉତରାୟ ପ୍ରମୁଖ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ପଞ୍ଚାୟତ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଯଜ୍ଞ ସମୟରେ ଦାରୁବ୍ରହ୍ମ ମୂଳରୁ ଅନନ୍ତନାଗ ଦର୍ଶନ ଦେଇ କ୍ଷୀରପାନ କରିଥିବାର ଦୃଶ୍ୟ କିଛି ଭକ୍ତ ଉପଭୋଗ କରିଥିଲେ। ସନ୍ଧ୍ୟା ସମୟରେ ଧାନକୁଦ ବାବା ପ୍ରେମସାଗର ଅରକ୍ଷିତ ଦାସ ମହାରାଜ ପ୍ରବଚନ ଦେଇ ଅଞ୍ଚଳବାସୀଙ୍କୁ ଆଧ୍ୟାତ୍ମିକ ଓ ତତ୍ତ୍ୱଭିତ୍ତିକ ବିଶ୍ୱାସମୂଳକ ତଥ୍ୟ ପ୍ରଦାନ କରି ଦାରୁବ୍ରହ୍ମଙ୍କ ଗୁପ୍ତଲୀଳାକୁ ଜ୍ଞାତ କରାଇଥିଲେ। ବିଶ୍ୱାସ ଥିଲେ ମିଳେ ହରି ନ୍ୟାୟରେ ସର୍ବଜନ ଉକ୍ତ ଦାରୁବ୍ରହ୍ମ ପୀଠକୁ ଗୁରୁତ୍ୱ ଦେବା ଓ ଆଶୀର୍ବାଦ ପାଇବା ନିହାତି ଆବଶ୍ୟକ। ପରିଶେଷରେ ରମାକାନ୍ତ ରାଉତ ଧନ୍ୟବାଦ ପ୍ରଦାନ କରି ଆଧ୍ୟାତ୍ମିକ ସଭାର ଅନ୍ତିମ ଘୋଷଣା କରିବା ପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଜାରି ରହିଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ହେଉଛି ରମାକାନ୍ତ ରାଉତ, ଆମ ଘର କନିମୂଳ। ଏଠି ଦାରୁବ୍ରହ୍ମ ପୀଠ ଦୀର୍ଘ 3 ବର୍ଷ ହେଲା ଆରମ୍ଭ ହେବା ଦିନଠାରୁ ମୋର ଅନୁଭୂତି ଯେ ପ୍ରଭୁ ଦେଖା ଦେଉଛନ୍ତି। ଯେଉଁମାନଙ୍କର ସେ ଚକ୍ଷୁ ଅଛି, ସେମାନେ ଦେଖୁଛନ୍ତି। ଲୋକ କହୁଛନ୍ତି, ଇଏ ଲିମ୍ବ ଗଛ ମୂଳେ କ'ଣ ପୂଜା କରୁଛ? ଆରେ, ଲିମ୍ବ ଗଛ ଜଗନ୍ନାଥଙ୍କର ଦାରୁ ତିଆରି ହେଉଛି ଏବଂ 15 ନବକଳେବରରେ ଆସିଥିଲେ ଏଠିକି ଯେଉଁ ତାଙ୍କର ଅଛନ୍ତି ବନଯାଗ ଯାତ୍ରାବାଲା, ଲିମ୍ବ ଗଛ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ। କିନ୍ତୁ ଏଠାକା ଲୋକ ତାଙ୍କୁ ଏପଟ ସେପଟ କଥାବାର୍ତ୍ତା କରି ଭଗେଇ ଦେଲେ। ଠିକ୍ ଅଛି, କିଛି କଥା ନାହିଁ। ଯେହେତୁ ସେମାନେ ଆସିଥିଲେ, ଆମେ 23 ମସିହା ଠାରୁ ସେଠି ପୂଜା କରୁଛୁ ଏବଂ ଆମେ କିଛି ଦେଖୁଛୁ। ଦେଖିବା ଲୋକ, ଯେଉଁ ଲୋକ ଦେଖିବ, ତାର ସେ ଚକ୍ଷୁ ଥିଲେ ଦେଖିବ। ସେ ସମୟ ଆସିଲେ କହୁଛନ୍ତି କ'ଣ କିଏ ଦେଖେଇ ପାରିବ? ଦେଖିବ ଭଗବାନ। ବର୍ତ୍ତମାନ ବହୁ ସାଧୁ ଅଛନ୍ତି, ଦେଖିଛନ୍ତି ଭଗବାନ କେମିତିଆ, ତାଙ୍କର କେଇଟା ହାତ, କେଇଟା ଗୋଡ଼। କଳିଯୁଗ। ହରିକିତ ଦାସ କୁଦୁ ପୀଠରୁ ଆସି ଲୋକଙ୍କୁ ଯେତେ ବୁଝେଇଲେ ଲୋକ ବୁଝୁନାହାନ୍ତି। ଲୋକ କହୁଛନ୍ତି ଏସବୁ ବେକାର, କ'ଣ ଇଏ କହୁଛନ୍ତି ହେଲା। ମୁଁ କହେ ଯେ ଅପେକ୍ଷା ମାଗିକିରି ଯଜ୍ଞ କରୁ
ଲୋକଙ୍କ
ପିଲା ଆମ ସାଙ୍ଗରେ ଅଛନ୍ତି। ଆମେ ଭିକ୍ଷା କରିକିରି ଏଠି ଗୀତା ଯଜ୍ଞ ଟିକେ କରୁଛୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଯିଏ ଅଛନ୍ତି ଆମର ପ୍ରେମ ସାଗର, ତାଙ୍କରି ମତ।
ଜନନୀ ଲୀଳାମୟୀ ମା ଶାରଳା ଠାକୁରାଣୀଙ୍କର ଏକ ଅପୂର୍ବ ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ତିନି ବ୍ରହ୍ମଦାରୁ ତିର୍ତ୍ତୋଲ କହିଲେ ତିର୍ତ୍ତୋଲ। ବ୍ଲକର ଖରିପଡ଼ିଆରୁ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମଦାରୁ ଆବିର୍ଭାବ ହେଲେ 2015 ମସିହାରେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକରୁ ଯଶୋବନ୍ତ ଦାସଙ୍କର ଗାଦି ନିକଟରୁ, ଅଡ଼ଙ୍ଗଗଡ଼ ନିକଟରୁ ଆବିର୍ଭାବ ହେଲେ ଯୋଗମାୟା ଆଦିଶକ୍ତି ମା ସୁଭଦ୍ରା ଏବଂ ବାଣୀକ୍ଷେତ୍ର ଶଙ୍କଡ଼ ଶାରଳାଙ୍କର ମନ୍ଦିର ସମ୍ମୁଖରୁ ଆବିର୍ଭୂତ ହେଲେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଦେବଙ୍କର ବ୍ରହ୍ମଦାରୁ। ତେଣୁ ଇଏ ଦାରୁକୁ ମଧ୍ୟ ଦେଖିବା ପାଇଁ ବନଯାଗ ଦଳ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଦାରୁ ଯେ ନିଶ୍ଚିତ ଭାବରେ ବହୁ ଅଲୌକିକ ମହାମହିମା ପ୍ରକଟ କରିବେ, ଏହା ନିଃସନ୍ଦେହ। ତେଣୁ ସାଧାରଣ ସମସ୍ତ ଭକ୍ତମାନେ ଏହି ପୀଠ ପ୍ରତି ଅନୁଗାମୀ ହୁଅନ୍ତୁ, ଏ ପୀଠର ମାହାତ୍ମ୍ୟକୁ ଅନୁଭବ କରନ୍ତୁ ଏବଂ ଏ ପୀଠର ଯେଉଁ ଅଲୌକିକ ଘଟଣା ଘଟୁଛି ତାହାକୁ ମଧ୍ୟ ଅନୁଧ୍ୟାନ କରନ୍ତୁ। ନିବେଦନ ଜୟ ମାତା।
ମୁଁ ଅର୍ଖିତ ବାବାଙ୍କ ସହିତ ଏ କ୍ଷେତ୍ରକୁ ଆସିଲି ଏବଂ ସେ ଦାରୁ ପାଇଁକା ଯେତେ ଯେତେ ଲକ୍ଷଣ ସବୁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ସେ ସମସ୍ତ ଲକ୍ଷଣ ସେଠି ପ୍ରକାଶ ପାଉଛି ଏବଂ ସେଠି ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ସେ ଦିବ୍ୟସତା ଅଛି। ତାପରେ ଆମ ଅରକ୍ଷିତ ବାବା ଯେ ମାଳିକାର ଗବେଷକ, ସେ ଜଣେ ବିଶିଷ୍ଟ ସାଧକ। ପଞ୍ଚସଖାଙ୍କର ଯେତେ ସବୁ ସାଧନା ରହିଛି ତା ମଧ୍ୟରେ ସେ ଓଡ଼ିଶାରେ ଅଗ୍ରଗଣ୍ୟ। ତେଣୁ ତାଙ୍କର ଯେଉଁ ନିର୍ଦ୍ଦେଶନା ବା ତାଙ୍କର ଯେଉଁ ସିଦ୍ଧାନ୍ତ, ତାହା କେବେ ଭୁଲ ହୁଏ ନାହିଁ। ତେଣୁକରି ସେ ଯେଉଁ ସିଦ୍ଧାନ୍ତରେ ଏଠି ଆସି ଉପନୀତ ହେଇଛନ୍ତି ଏବଂ ଏ ଦାରୁକୁ ନିରୀକ୍ଷଣ କରିଛନ୍ତି, ସେଇଟା କେବେ ମିଥ୍ୟା ହେବ ନାହିଁ। ତେଣୁ ଆମେ ଯେଉଁ ଲକ୍ଷଣ ସବୁ ତାହା ଦେଖିଛୁ, ପ୍ରକୃତରେ ଅନ୍ୟ ଦାରୁ ଅପେକ୍ଷା ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ସମସ୍ତ ଲକ୍ଷଣ ପ୍ରକାଶ ପାଉଥିବା ଆମେ ଦେଖିଲୁ, ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁକରି ଏହା ହିଁ ପ୍ରକୃତ ଦାରୁ ହେବା ଯୋଗ୍ୟ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଏବଂ ଯେଉଁ ଲୋକମାନେ ଏହାକୁ ପୂଜା କରୁଛନ୍ତି ଏବଂ ଭବିଷ୍ୟତରେ ଆଶା ରଖିଛନ୍ତି ଏଇଠି ଦାରୁ ହିଁ ପ୍ରକାଶ ପାଇବେ ଜଗନ୍ନାଥଙ୍କ ନିମନ୍ତେ ନବକଳରେ, ତାହା ନିଶ୍ଚୟ ତାଙ୍କର ଆଶା ପୂର୍ଣ୍ଣ ହେବ, ଏହା ଆମର ବିଶ୍ୱାସ। କାହିଁକିନା ଓଡ଼ିଶାରେ ଯେତେ ଦାରୁ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଏହା ଜଗନ୍ନାଥଙ୍କ ଦାରୁ ହେବାର ପୂର୍ଣ୍ଣ ଲକ୍ଷ୍ୟ ପ୍ରକାଶ ପାଉଥିବାରୁ ମାନେ ଏହାକୁ ଦର୍ଶନ କରି ବହୁତ ଖୁସି ହେଲୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ ଏହାର ପବିତ୍ର ରକ୍ଷା କରିବା ପାଇଁକା ସାଧନ ଚଳାଇ ରଖିଛନ୍ତି। ଏତିକି କହି ରଖୁଛି।